ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମଙ୍କର ହୋସ୍ ଆସିଛି, ତାପରେ ସେଠି ଥିବା ସମସ୍ତେ ଲୋକମାନେ କହିଛନ୍ତି, ଚାଲ ଚାଲ, ଆଙ୍କୁ ଆମେ ନେଇଯିବା ରୁମ୍କୁ। ତ ସେମାନେ ସମସ୍ତେ ରାମକୁ ଉଠେଇକି ନେଇଯାଇଛନ୍ତି ରୁମ୍କୁ। ତ ଚିକି କାନ୍ଦି କାନ୍ଦିକି ଯାଉଛନ୍ତି ଆଉ ରହିଯାଇଛନ୍ତି, ଆଉ ସେ ଦେଖିବାକୁ ଲାଗିଛନ୍ତି ରୁହିକୁ, ଆଉ କିଛି କହିନାହାନ୍ତି। ତାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ରତନ ମାଧବୀ ଯେତେବେଳେ ଦେଖିବାକୁ ଲାଗିଛନ୍ତି ରୁହିକି ରାଗିକି, ତ ରୁହି କହୁଛି, କ'ଣ କ'ଣ ମୋତେ କ'ଣ ଅନେଇଛ ଏମିତି ରାଗିକି? ଆଉ ଚାଲ ଚାଲ, ତମେ ରାମକୁ ଦେଖ ନା, ତମେ ମୋତେ କ'ଣ ନେଇଛ, ଚାଲ। ତ ସେମାନେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ରାମକୁ ଯେତେବେଳେ ଆଣିକି ରୁମ୍ରେ ଶୋଇ ଦେଇଛନ୍ତି, ତାପରେ ଯେ ଡକ୍ଟର ଆସିଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ତ ସେତିକି ବେଳେ ଚିକି ପଚାରିଛନ୍ତି, ଆଉ ସାର୍ ଠିକ୍ ଅଛନ୍ତି ଏବେ ମୋ ହଜବେଣ୍ଡ? ନା, ଡକ୍ଟର କହୁଛନ୍ତି, ହଁ ହଁ, ଚିନ୍ତା କରିବାର କିଛି କାରଣ ନାହିଁ, ସିଏ ଏବେ ବିଲକୁଲ ଠିକ୍ ଅଛନ୍ତି। ଆଉ ମୁଁ କିଛି ମେଡ଼ିସିନ ଏଥିରେ ଲେଖିଦେଇଛି, ଆଉ ତୁମେ ମେଡ଼ିସିନ ନେଇ ଆସ। ଆଉ ଗୋଟେ କଥା ତୁମେ ମନେ ରଖିବେ, ଆଉ ଆଙ୍କୁ ନା କେବେ ବି ଥଣ୍ଡା ହେବାକୁ ଦେବେନି, ବିଲକୁଲ କୋଲ୍ଡ ହେବାକୁ ଦେବେନି। ଆଉ କିଛି ଯଦି ପ୍ରୋବ୍ଲେମ୍ ହୁଏ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ। ନା, ଓକେ। ତ ଏହାପରେ ଡକ୍ଟର ସେଠାରୁ ପଳେଇ ଯାଇଛନ୍ତି। ଆଉ ଚିକି ବସିକି ରାମଙ୍କ ପାଖରେ ତାଙ୍କ ମୁଣ୍ଡକୁ ଆଉଁସିକି କାନ୍ଦିବାକୁ ଲାଗିଛନ୍ତି। କହୁଛନ୍ତି, ତୁମର କିଛି ହେବନି, ମୁଁ ଅଛି ତୁମ ସହିତ। ଏପଟେ କ'ଣ ହେଇଛି, ରତନ ମାଧବୀ ରୁହିକୁ ଅଟକେଇଛନ୍ତି, କହିଛନ୍ତି, ଏଇ ସିଆ ରହ। ତ ଯେତେବେଳେ ସେ ରହିଛି, କହିଛନ୍ତି, ତୁ ଚମତ୍କାର ଭାବରେ ଏତେ ବଡ଼ କାଣ୍ଡ କରିବୁ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। କ'ଣ ତୁ କ'ଣ, ମାଧବୀ କହୁଛନ୍ତି, ପଡ଼ିଯାଇଥିଲୁ ଛୋଟବେଳେ ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ତୁ ଏମିତି କ'ଣ କରି ଚାଲିଛୁ? ଆଁ, ତୁ ଜାଣିଛୁ ତ ଏବେ ମା ଜାଣିଲେ ଆମ ଅବସ୍ଥା କ'ଣ ହେବ? ତାପରେ ରତନ କହିଛନ୍ତି, ଶୁଣ ସିଆ, ତୋତେ ଗୋଟେ କଥା ଆମେ ସଫା ସଫା କହିଦେଇଛୁ। ଆମର ଥିଲା କି ଆମେ ଚିକିକୁ ଘରୁ ବାହାର କରିବା ଲାଗି, କିନ୍ତୁ ତାକୁ ସବୁଦିନ ପାଇଁ ଉପରକୁ ଉଠେଇବା ଆମ ପ୍ଲାନ୍ରେ ନଥିଲା। ଆଉ ତୁ ଚମତ୍କାର ଭାବରେ ସେମିତି କିଛି ଯଦି କରିବାକୁ ଚେଷ୍ଟା କରୁନା, ତାହେଲେ ଆମଠାରୁ ଖରାପ କେହି ହେବେନି, ଏହା ତୁ ମନେ ରଖ, ଶୁଣି ରଖ। ତ ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ଆଉ ମା ଏବେ ଜାଣିଲେ ଆମ ଅବସ୍ଥା କ'ଣ କରିବେ? ଆରେ ସିଏ ଆମକୁ ଘରୁ ବାହାର କରିଦେବେ ସିଧା, ଏବେ କ'ଣ କରିବା? ତ ଠିକ୍ ସେତିକି ବେଳେ ଆସିଛି କାମିନୀଙ୍କ ଫୋନ୍। ଏହା ଦେଖିକି ରୁହି କହିଛନ୍ତି, ଆଈ, ଆଈର ଫୋନ୍, ଆଉ ନିଅ ନିଅ ଅଙ୍କଲ, ତୁମେ କଥା ହୁଅ। ତାପରେ ରତନ କହିଛନ୍ତି, ନାଇଁ, ମୁଁ ତୋ ଫୋନ୍କୁ ଆସିଛି, ତୁ କଥା ହ, ମୁଁ କାହିଁ କଥା ହେବି? ତାପରେ କହିଛନ୍ତି, ନିଅ ଆଣ୍ଟି। ନା ନାଇଁ। ତାପରେ କହିଛନ୍ତି, ଠିକ୍ ଅଛି, ମୁଁ କଥା ହେଉଛି, ହ୍ୟାଲୋ ଆଈ କହିକି କଥା ହେଇଛନ୍ତି। ତାପରେ କାମିନୀ କହିଛନ୍ତି, ଆଲେ ମା ସିଆ, ତୁ ଏବେ କେଉଁଠି? ତ ଇଏ କହିଛନ୍ତି, ରୁହି କହିଛନ୍ତି, ଆଈ, ମୁଁ ବା ତୁମକୁ କହିଥିଲି, ବାରମ୍ବାର କ'ଣ ମୁଁ ଗୋଟେ କଥା କହିବି କି? ଆଉ ମୁଁ କହିଥିଲି ନା ଆମେ ଆସିଛୁ ଏଠି ବୁଲିବା ଲାଗି। ତ ଏହାପରେ ଚିକି ଫୋନ୍ ଛଡ଼େଇକି ନେଇଯାଇଛନ୍ତି, କହିଛନ୍ତି, ଜେଜେମା, ରୁହି ଏବେ ହରିଦ୍ୱାରରେ ନାହିଁ, ଏବେ ପୁରୀରେ ଅଛି। ତାପରେ କାମିନୀ ଏପଟେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଘର ଲୋକ ସମସ୍ତେ। ତ କାମିନୀ କହିଛନ୍ତି, ଆଉ ରାମ? ତ ଚିକି କହିଛନ୍ତି, ରାମ ସିଏ ଶୋଇଛନ୍ତି। ତ ସାଙ୍ଗେ ସାଙ୍ଗେ ରତନ ଫୋନ୍ ନେଇ କହିଛନ୍ତି, ମା, ରାମ ରେଷ୍ଟ କରୁଛି। କାମିନୀ କହୁଛନ୍ତି, ତମେମାନେ ସେଠି କ'ଣ କରୁଛ? ତ ରତନ କହୁଛନ୍ତି, ଆମେ ଏଠି ବୁଲୁଛୁ। ତ ମାଧବୀ କହୁଛନ୍ତି, ମା, ଆମେ ଏଠି ନାଚୁଛୁ, ଗାଉଛୁ, ବୁଲୁଛୁ। ହଁ, ଆଉ କ'ଣ କରିବୁ? ଆମେ ବା ଏଠି ବୁଲିବାକୁ ଆସିଥିଲୁ। ଠିକ୍ ଅଛି ନା, ଜଲ୍ଦି ଜଲ୍ଦି ପ୍ୟାକ୍ କର, ଆଜି ହିଁ ଆସ। ତ ରୁହି କହୁଛନ୍ତି, ହଁ ଜେଜେ, ହଁ ଆଈ, ମୁଁ ବା ହେଇ ଆଜି ବା ଆମେ ବାହାରିଲୁଣି। ନାଇଁ ଅଙ୍କଲ, ଆମେ ଆଜି ଯିବାନି? ହଁ, ଆମେ ଆଜି ହିଁ। କାମିନୀ ଫୋନ୍ ରଖିଦେଇଛନ୍ତି ଏପଟେ। ତାପରେ ରୁହି କହିଛି, କ'ଣ କ'ଣ ଦେଖୁଛୁ ଚିକିକି? ତ ଚିକି କ'ଣ କରିଛନ୍ତି, ଗୋଟେ ଶକ୍ତ ଚାପୁଡ଼ା ଲଗେଇଛନ୍ତି। ପୁଣି କିଛି କହିବା, ରୁହି କହି ଆସିବା ପୂର୍ବରୁ ପୁଣି ଆଉ ଗୋଟେ ଶକ୍ତ ଚାପୁଡ଼ା ଲଗେଇଛନ୍ତି। ଆଉ ଚିକି କହିଛନ୍ତି, ରୁହି, ତୁ ନା ଆଜି ଏତେ ବଡ଼ ଭୁଲ କଲୁ ନା, ଆଉ କିଛି କହିବା ପୂର୍ବରୁ ତୁ ଗୋଟେ କଥା ମନେ ରଖ, ତୁ ଯଦି ଆଉ ଥରେ ସେମିତି କିଛି କରିବୁ ନା, ଏବେ ମୁଁ ସାଙ୍ଗେ ସାଙ୍ଗେ ସେଇ ଫ୍ରିଜର ଭିତରେ ନେଇକି ତୋତେ ବନ୍ଦ କରିଦେବି। ଆଉ ତୋର ସାହସ କେମିତି ହେଲା? ମୋତେ କିଛି ହେଇଥିଲେ ମୁଁ ମାଇଣ୍ଡ କରିନଥାନ୍ତି, ତୋତେ ଇଂଲିଶ ମିଡ଼ିୟମକୁ ଏମିତି କରିବା ପାଇଁ ତୋତେ ସାହସ କେମିତି ହେଲା? ଆଁ, ତୁ କ'ଣ ଭାବୁଛୁ ନିଜକୁ ନିଜେ? ରୁହି କହୁଛନ୍ତି, କହିଲୁନୁ, ତୁ ଘରକୁ ସବୁ ସତ କଥା କହିଲୁନୁ? ତ ଚିକି କହୁଛନ୍ତି, ରୁହି, ତୁ ଗୋଟେ କଥା ମନେ ରଖ, ମୁଁ ଚାହିଁଥିଲେ ଏବେ ସବୁ କଥା କହିଦେଇଥାନ୍ତି ଘରେ, କିନ୍ତୁ ମୁଁ ମୋ ଫ୍ୟାମିଲି ପାଇଁ କିଛି କହିଲିନି, ଚୁପ୍ ରହୁଛି। ଆଉ ତୁ ମୋତେ ସେମିତି ବାଧ୍ୟ କରନା ଯେ ମୁଁ ସମସ୍ତଙ୍କୁ, ଘର ଲୋକମାନଙ୍କୁ ସତ କଥା କହିବି। ସେକେଣ୍ଡ ଟାଇମ୍ ତୋତେ ମୁଁ କେବେ ବି ଛାଡ଼ିବିନି, ଠିକ୍ ଅଛି ନା? ଆଜି ତୋର ସାମାନ୍ୟ ଭୁଲ ଲାଗି ଇଂଲିଶ ମିଡ଼ିୟମରେ ଜୀବନ ଚାଲି ଯାଇଥାନ୍ତା, ଆଉ ତୋତେ ମୁଁ କେବେ ବି ଛାଡ଼ି ନଥାନ୍ତି, ଠିକ୍ ଅଛି ନା? ଆଉ ଏହା କହିକି ସେ ବହୁତ ଜୋରରେ ରାଗି ଯାଇଛନ୍ତି।
ଆଉ ଚିକି ରତନ ମାଧବୀକୁ କହୁଛନ୍ତି, ଇଏ ତ ଛୋଟବେଳୁ ସେମିତି, ଆଉ ଦାଦା ଖୁଡ଼ି ଆପଣ ବି ୟା ସାଥ ଦେଉଛନ୍ତି, ଆଉ ବାରମ୍ବାର ଆ ଭୁଲରେ ଆପଣ ସାମିଲ। ଗୋଟେ କଥା ମନେ ରଖନ୍ତୁ, ଏ ଶେଷ ଥର ଖୁଡ଼ି ଆପଣ ସୁଧୁରି ଯାଆନ୍ତୁ, ନହେଲେ କିଛି ଭଲ ହେବନି, ଠିକ୍ ଅଛି? ଆଉ ରୁହିକୁ ପୁରା ସେ କହିଛନ୍ତି, ଆଉ ତୁ ଗୋଟେ କଥା ମନେ ରଖ, ତୋର ସ୍ୱପ୍ନ ହେଉଛନ୍ତି ଇଂଲିଶ ମିଡ଼ିୟମ୍, କିନ୍ତୁ ମୋର ସତ ହେଉଛନ୍ତି ଇଂଲିଶ ମିଡ଼ିୟମ୍, ଆଉ ସ୍ୱପ୍ନ ଠାରୁ ସତ ବହୁତ ଆଗରେ, ତୁ ଭଲ ଭାବରେ ଜାଣିଥିବୁ। ଆଉ ମୁଁ ତୋର ଅବସ୍ଥା ଏମିତି କରିବି ଯାହା ତାକୁ ସୁଧାରିବା ପାଇଁ ତୋର ଔକାତ ନଥିବ, ଠିକ୍ ଅଛି ନା? ଆଉ ମୋ କଥା ମନେ ରଖ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।